ବିଶ୍ବକପ୍ ଜିତିଲେ, ହେଲେ ପାଇଲେନି ଟଙ୍କାଟିଏ। ଲଢିଲେ ଦେଶ ପାଇଁ, ବିଶ୍ବକପ୍ ଜିତିଲେ, ହେଲେ ଟଙ୍କାଟିଏ ବି ପାଇଲେନି। ଜିଆଁ ଦର୍ଶକ ବନ୍ଧୁ, ଭାରତ ମହିଳା କ୍ରିକେଟ ଟିମ୍ ମାଲେସିଆରେ ରାଜଧାନୀ କୁଆଲାଲମ୍ପୁରରେ ଅନୁଷ୍ଠିତ ଅଣ୍ଡର 19 ମହିଳା ବିଶ୍ବକପ୍ ଜିତି ଇତିହାସ ରଚିଛି। ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ଟିମ୍ ଇଣ୍ଡିଆ ବିଶ୍ବକପ୍ ଜିତି ଐତିହାସିକ ସଫଳତା ସାଉଁଟିଛି। ଭାରତୀୟ ଦଳ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇ ବିଶ୍ୱକପ୍ ଟ୍ରଫି ଉପରେ କବ୍ଜା କରିଥିଲା। ଟୁର୍ଣ୍ଣାମେଣ୍ଟରେ ଦଳ ଅପରାଜେୟ ରହିଥିଲା। ପ୍ରତିଯୋଗିତାରେ ଟପ୍ ସ୍କୋରର ତଥା ବୋଲର ଗଙ୍ଗୋତ୍ରୀ ତ୍ରିଷାଙ୍କୁ ବ୍ୟାଟିଂ ଓ ବୋଲିଂରେ କମାଲ କରିଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା ଏହା ଯେ ବିଶ୍ୱକପ୍ ବିଜୟୀ ହୋଇଥିବା ଭାରତୀୟ ମହିଳା ଦଳକୁ ପ୍ରାଇଜ୍ ମନି ଭାବରେ ଟଙ୍କାଟିଏ ବି ମିଳିନାହିଁ। ଗତ 8 ମାସ ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ଏହା ଥିଲା ଦ୍ୱିତୀୟ ବିଶ୍ୱକପ୍ ଟ୍ରଫି। ଭାରତ ଗତ ବର୍ଷ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ ଜିତିଥିଲା। ଆଇସିସି ଏହି ବିଶ୍ୱ ବିଜୟୀ ଦଳ ଉପରେ ଟଙ୍କା ବର୍ଷା ମଧ୍ୟ କରିଥିଲା। ମାତ୍ର ଅଣ୍ଡର 19 ମହିଳା ଦଳକୁ ଆଇସିସି ଟଙ୍କାଟିଏ ମଧ୍ୟ ଦେଇନାହିଁ। ଆଇସିସି 19 ବର୍ଷରୁ କମ୍ ମହିଳା ଟି20 ବିଶ୍ୱକପ୍ 2025 ଟାଇଟଲ ଜିତିବା ପରେ ଭାରତୀୟ ଦଳକୁ ଅଭିନନ୍ଦନର ସୁଅ ଛଡ଼ା କିଛି ପ୍ରାପ୍ତ ହୋଇନାହିଁ। ନିକି ପ୍ରସାଦଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ରବିବାର 2 ଫେବୃଆରୀରେ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରି ଲଗାତାର ଦ୍ୱିତୀୟ ଥର ପାଇଁ ଐତିହାସିକ ଟାଇଟଲ ଜିତିଥିଲା। ତ୍ରିଷା 15 ରନ୍ ଦେଇ ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ ଏବଂ ପରେ 84 ରନ୍ର ଅପରାଜିତ ଇନିଂସ ଖେଳି ଦଳକୁ ବିଜୟ କରାଇଥିଲେ। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ପ୍ରଶଂସା କରି ଆଇଓସି ଆନ୍ତର୍ଜାତିକ ଅଲିମ୍ପିକ କମିଟି ସଦସ୍ୟା ନୀତା ଅମ୍ବାନୀ କହିଛନ୍ତି, "ପୁଣି ଥରେ ଚମ୍ପିଆନ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ 19 ବର୍ଷରୁ କମ୍ ମହିଳା ଟି20 ବିଶ୍ୱକପ୍ ଜିତିବା ଆମର ଚମତ୍କାର ବ୍ଲୁ ଗାର୍ଲଙ୍କୁ ଅଭିନନ୍ଦନ। କି ମହାନ ବିଜୟ! ଆପଣଙ୍କ ପ୍ରୟାସ, ଆଗ୍ରହ, ପ୍ରତିଭା ଏବଂ କଠିନ ପରିଶ୍ରମ ଆମକୁ ଗର୍ବିତ କରିଛି। ଆମେ ବିଶ୍ୱାସ ଦେଖାଇଛୁ ଯେ ଭାରତ, ଭାରତ କ୍ରୀଡ଼ା ଏବଂ ଭାରତୀୟ ମହିଳା ପ୍ରକୃତରେ ଅପରାଜେୟ। ତୁମର କାହାଣୀ ଏବଂ ତୁମର ଯାତ୍ରା ଆଗାମୀ ପିଢ଼ି ପାଇଁ ପ୍ରେରଣା। ଏମିତି ଚମକିଥାଉ।" ରବିବାର ଦିନ ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଅଧିନାୟକ କାଇଲା ରେଡମ୍ୟାନ୍ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭାରତୀୟ ବୋଲରମାନଙ୍କୁ ଏହି ନିଷ୍ପତ୍ତି ଭୁଲ ପ୍ରମାଣିତ କରିଥିଲେ। ଭାରତର ସ୍ପିନ୍ ତ୍ରିପୁଟି 20 ଓଭରରେ ମାତ୍ର 82 ରନ୍ରେ ସମସ୍ତ ଦଳ ଆଉଟ୍ କରିଦେଇଥିଲେ। ତ୍ରିଷା ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ଆୟୁଷୀ ଶୁକ୍ଲା, ପରିଣୀତିକା ସିସୋଦିଆ ଏବଂ ବୈଷ୍ଣବୀ ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ 11.2 ଓଭରରେ ଏକ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରି କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ଜିହାଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ ଜିତିଲେ, ହେଲେ ଟଙ୍କାଟିଏ ବି ପାଇଲେନି ଭାରତୀୟ ଅଣ୍ଡର 19 ମହିଳା ଦଳ। ଜିହାଁ ଦର୍ଶକ ବନ୍ଧୁ, ଲଢିଲେ ଦେଶ ପାଇଁ ଆଉ ଜିତିଲେ ବିଶ୍ୱକପ୍, ହେଲେ ଟଙ୍କାଟିଏ ଏପର୍ଯ୍ୟନ୍ତ ପାଇଲେନି। ଆଇସିସି ତରଫରୁ ତାଙ୍କୁ ଏପର୍ଯ୍ୟନ୍ତ ଚାମ୍ପିୟନ ଟ୍ରଫି ମଧ୍ୟ ଦିଆଯାଇଛି, ମାନେ ଚାମ୍ପିୟନ ଦଳକୁ ଏପର୍ଯ୍ୟନ୍ତ ପଇସା ତାଙ୍କୁ ଦିଆଯାଇ ନାହିଁ। ଏମିତି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ନୀତା ଅମ୍ବାନୀ ସିଏ ବର୍ତ୍ତମାନ ବହୁତ ଭାରତୀୟ ମହିଳା ଟିମ୍କୁ ବହୁତ ସାବାସ ବା ଧନ୍ୟବାଦ ଜଣାଇ କହିଛନ୍ତି, ତମର କଠିନ ପରିଶ୍ରମ, ତମର ଯେଉଁ ଜଜବା, ତମର ଯେଉଁ ମାନେ ଆଗକୁ ବଢ଼ିବାର ଯେଉଁ ସାହସ, ତାହାକୁ ଆମେ ପ୍ରଶଂସା କରୁଛୁ ଆଉ ଆଗାମୀ ପିଢ଼ି ପାଇଁ ଇଏ ଉତ୍ସାହ ରହିବ। ଜେନ୍ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତୀୟ ମହିଳା ଦଳ ଚାମ୍ପିୟନ ଟ୍ରଫି ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ଭାରତୀୟ ଦଳକୁ ଟଙ୍କାଟିଏ ବି ଏପର୍ଯ୍ୟନ୍ତ ମିଳିନାହିଁ। ଏହା ପଛରେ କ'ଣ ରହିଛି କାରଣ, ତ ଆଗକୁ ହିଁ ଜଣାପଡ଼ିବ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।